ବିସିସିଆଇ ଖେଳାଳିଙ୍କ ବାର୍ଷିକ ଚୁକ୍ତିନାମା ଘୋଷଣା କରିଛି। ଜାଣନ୍ତୁ କେଉଁ ଖେଳାଳି ବର୍ଷକୁ ପାଇବେ କେତେ ଟଙ୍କା। ବିସିସିଆଇ କେନ୍ଦ୍ରୀୟ ଚୁକ୍ତିର ସଦ୍ୟତମ ତାଲିକା ପ୍ରକାଶ ପାଇଛି। ବର୍ଡର ଗାଭାସ୍କର ଟ୍ରଫିରେ ପ୍ଲେୟାର ଅଫ୍ the series ବିବେଚିତ ରବୀନ୍ଦ୍ର ଜାଡେଜାଙ୍କୁ ଏଲିଟ୍ ଗ୍ରେଡ୍ ଏ ପ୍ଲସ୍କୁ ଉନ୍ନତି ମିଳିଛି। ଅକ୍ଷର ପଟେଲ ଗ୍ରେଡ୍ ଏକୁ ଉଠିଛନ୍ତି ଖରାପ ଫର୍ମ କାରଣରୁ, କିନ୍ତୁ କେଏଲ୍ ରାହୁଲ ଗ୍ରେଡ୍ ବିକୁ ଖସିଯାଇଛନ୍ତି। ଭୁବନେଶ୍ୱର କୁମାର, ଆଜିଙ୍କ୍ୟ ରାହାନେ, ଇଶାନ୍ତ ଶର୍ମାଙ୍କୁ କୌଣସି ଚୁକ୍ତିରେ ରଖାଯାଇନାହିଁ। ଫଳରେ ଏମାନଙ୍କ ଜାତୀୟ ଦାୟିତ୍ୱ ଶେଷ ହୋଇଗଲା ବୋଲି ଧରିନେବାକୁ ପଡ଼ିବ। ଦୁର୍ଘଟଣାରେ ପଡ଼ି ଦଳଠାରୁ ଦୂରେଇ ରହିଥିବା ଋଷଭ ପନ୍ତ କିନ୍ତୁ ଗ୍ରେଡ୍ ଏ ଚୁକ୍ତି ବଜାୟ ରଖିଛନ୍ତି। ବିସିସିଆଇ କେନ୍ଦ୍ରୀୟ ଚୁକ୍ତି ଗ୍ରେଡ୍ ଏ ପ୍ଲସ୍ 7 କୋଟି: ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା। ଗ୍ରେଡ୍ ଏ 5 କୋଟି: ହାର୍ଦ୍ଦିକ ପାଣ୍ଡ୍ୟା, ଆର୍ ଅଶ୍ୱିନ, ମହମ୍ମଦ ସାମି, ଋଷଭ ପନ୍ତ, ଅକ୍ଷର ପଟେଲ। ଗ୍ରେଡ୍ ବି 3 କୋଟି: ଚେତେଶ୍ୱର ପୂଜାରା, କେଏଲ୍ ରାହୁଲ, ଶ୍ରେୟସ ଆୟର, ମହମ୍ମଦ ସିରାଜ, ସୂର୍ଯ୍ୟକୁମାର ଯାଦବ, ଶୁଭମାନ ଗିଲ୍। ଗ୍ରେଡ୍ ସି 1 କୋଟି: ଉମେଶ ଯାଦବ, ଶିଖର ଧାୱନ, ଶାର୍ଦ୍ଦୁଲ ଠାକୁର, ଇଶାନ କିଶାନ, ଦୀପକ ହୁଡ୍ଡା, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର, ସଞ୍ଜୁ ସାମସନ, ଅର୍ଶଦୀପ ସିଂ, କେ.ଏସ୍. ଭରତ।